ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବା। ପ୍ରିଭିୟସ୍ କ୍ଲାସ୍ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଯୋଉଟା କି ବହୁତ ଭଲ ଭାବରେ ପଢିଲେ। ଯୋଉମାନେ ବି ଦେଖିନ ପ୍ରିଭିୟସ୍ କ୍ଲାସ୍, ବହୁତ ଭଲ ଭାବରେ ଯାଇ ଦେଖନ୍ତୁ, କାହିଁକି ନା 10th କ୍ଲାସ୍ରେ ଆମର ଚାପ୍ଟର ନମ୍ବର 8 ଆଉ 9th very difficult ଥାଏ ପିଲାମାନଙ୍କର। ଦେଖିବେ, ପ୍ରାୟ ପିଲାଙ୍କୁ ଦେଖିବେ ପାସ୍ ଆଉଟ୍ 10th ଷ୍ଟୁଡେଣ୍ଟକୁ ଏଜ୍ ଏ, ତ ସେମାନଙ୍କୁ ପଚାରିବେ ତମର ଟୋଟାଲ ସାଇନ୍ସରେ କୋଉଟା ଡିଫିକଲ୍ଟ ଚାପ୍ଟର ଯଦି କହିବେ, ସେ କହିବେ ଲାଷ୍ଟ ଦିଟା ଚାପ୍ଟର। ବୁଝିପାରିଲେ ନା ନାଇଁ? ତ ଲାଷ୍ଟ ଦିଟା ଚାପ୍ଟରକୁ ତମେ ବହୁତ ଭଲ ଭାବରେ ଦେଖନ୍ତୁ, ପୁରା କନସେପ୍ଟକୁ ଭଲ ଭାବରେ ଦେଖନ୍ତୁ। ତ କନସେପ୍ଟକୁ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ। କେବଳ ଡେଫିନେସନ ପ୍ରାକ୍ଟିସ କରିକି ରେଜଲ୍ଟ ଆସେନି, ତ ଭଲ ଭାବରେ କନସେପ୍ଟ ଜାଣିବା ଆବଶ୍ୟକ। ତ ଆଜିର କ୍ଲାସରେ ଆମେ ପଢିବା ବିଦ୍ୟୁତ ବିଭବ ବିଭବାନ୍ତର। ପ୍ରିଭିୟସ କ୍ଲାସରେ ଆମେ ଦେଖିଥିଲେ ଇଲେକ୍ଟ୍ରିକ କରେଣ୍ଟ ଉପରେ, ଯୋଉଟା କି ଚାର୍ଜ ପାଇଁ ବୋଲି କରେଣ୍ଟ ସୃଷ୍ଟି ହେଉଛି। ଆମେ ବହୁତ ଭଲ ଭାବରେ ଜାଣିଲେ ଚାର୍ଜ କେମିତି ହୁଏ, ତାପରେ ତାର ମଧ୍ୟରେ କେମିତି କରେଣ୍ଟ ଫ୍ଲୋ କରେ, ସେଇଆ ବି ମଧ୍ୟ ଦେଖିଲେ ଯୋଉମାନେ ବି। ତ ଆଜି ଆମେ ପଢିବା ବିଦ୍ୟୁତ ବିଭବାନ୍ତର, ବିଭବ ବା ବିଭବାନ୍ତର, ବିଦ୍ୟୁତ ବିଭବ ବା ବିଭବାନ୍ତର। ମତେ କୁହ, ଗୋଟେ କ୍ୱେଶ୍ଚିନ୍ ଏଇଆ ଯେ ତମେ ସେଲ୍ ଦେଖିଛ? ସେଲ୍ କେମିତିଆ ଥାଏ? ଏଇ ଚିତ୍ର ଟାଇପିକାଲ ଥାଏ। ସେଲ୍ ଦେଖିଛେ ତମେ? 8 କ୍ଲାସରୁ ଏଇ ଚିତ୍ରଟା ଥାଏ, ଜାଣିଛନ୍ତି ନା ଜାଣିନାହାନ୍ତି? ସମସ୍ତେ ଜାଣିଥିବା। କୋଉମାନେ କୋଉମାନେ ଜାଣିଛ ହଁ କରିବ, ଯୋଉମାନେ ଜାଣିନ ନାଇଁ କରିବ। ନାଇଁ ତ ଯୋଉମାନେ ଜାଣିନ ତ ଇଏ ଦେଖିଦେବେ। ଦେଖନ୍ତୁ, ଏପଟଟା ପଜିଟିଭ ଥାଏ, ସେପଟେ ନେଗେଟିଭ ଥାଏ। ଇଏ କଣ ଥାଏ? ବିଦ୍ୟୁତ ସେଲ୍ ଯୋଉଟା କୁହାଯାଏ। ଯଦି ଦି ତିନିଟା କନେକ୍ସନ ଇଏ ବ୍ୟାଟେରୀରେ କନଭର୍ଟ ହେଇଯାଏ। ତମର ବୁକ୍ ରେ ଦେଇଛି ମଧ୍ୟ, ତମର ଗୋଟେ ଟେବଲ ବିଲୋରେ, ବୁଝିପାରୁଛନ୍ତି? ୟା ପରେ ଯୋଉଟା ତଳକୁ ଗୋଟେ ବିଲୋରେ ଦେଇଥିବ ଗୋଟେ ଟେବଲ, ସେ ଟେବଲରେ ତମର ଖାସ କରି ଦେଇଥିବ କୋଉ କୋଉ ଡାଇଗ୍ରାମ ବା କୋଉ କୋଉ ସର୍କିଟ ଡାଇଗ୍ରାମ। ମୁଁ ମଧ୍ୟ ଆଙ୍କିଦେବି, ଦେଖିଦେବ। ଓକେ, ଚାଲନ୍ତୁ। ତ ମତେ କୁହ କ୍ୱେଶ୍ଚିନ୍ ରେ ଯେ ଯିଏ ବି ଚିତ୍ର ଆଙ୍କିଥିବ, ଭାବି ଚିନ୍ତି ଚିତ୍ର ଆଙ୍କିଥିବ, ସେ କେବେ ବି ଏମିତି ମନ ଇଚ୍ଛା ଆଙ୍କିଦେବେ, ବୁଝିପାରୁଛନ୍ତି? ତ ଗୋଟେ ବଡ ଗୋଟେ ଛୋଟ କାହିଁକି ହେଲା? ବିଦ୍ୟୁତ ସେଲ୍ ଯଦି ଆମେ ଦେଖିବା, ତ ମତେ କୁହ, ଗୋଟେ ବଡ ଗୋଟେ ଛୋଟ କାହିଁକି ହେଲା? କାହିଁକି ଏମିତି ଗୋଟେ ଦିଟି ଯା ସମାନ କାହିଁକି ହେଲାନି? ଯଦି ଚିତ୍ର ଆଙ୍କିଥାନ୍ତେ ତ ଦିଟି ଯା କାହିଁକି? ଦେଖ, ସାଇନ୍ସ that means reason ଥାଏ କୌଣସି ଜିନିଷ, ତ ବିନା ରିଜନରେ ସେମାନେ କରନ୍ତି ନାହିଁ। ତ ମତେ କୁହ, ବିଦ୍ୟୁତ ସେଲରେ ଗୋଟେ ବଡ ଗୋଟେ ଛୋଟ କାହିଁକି, ଦିଟି ଯା ସମାନ ନ କରିକି ଏମିତି କଲେ? କ୍ୱେଶ୍ଚିନ୍ ଏଇଟା ଆସେ ନା କି ଆସେନି? ଆସେ। ତ ଆଜି ଏଇ କ୍ଲାସରେ ଆମେ ଦେଖିବା ଯେ ଏଇ ଚିତ୍ରଟା କାହିଁକି ହେଲା, ବୁଝିପାରୁଛନ୍ତି? ଗୋଟେ ବଡ ଗୋଟେ ଛୋଟ କାହିଁକି ହେଲା? ତ ସମସ୍ତେ ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ବିଦ୍ୟୁତ ବିଭବ ବା ବିଭବାନ୍ତର। ଆଚ୍ଛା, ଦିଟା ପାତ୍ର ଥାଏ, ଦିଟା କଣ୍ଟେନର ଥାଏ, ଦିଟା କଣ୍ଟେନର ଥାଏ, ବୁଝିପାରୁଛନ୍ତି? Container A, container B, container A ଆଉ ଗୋଟେ କଣ କଣ୍ଟେନର ବି। ଦିଟା କଣ୍ଟେନର ଥାଏ। ଦିଟା କଣ୍ଟେନରରେ ଯେତେବେଳେ ୱାଟର ଲେଭେଲ ଥାଏ, ୱାଟର ଲେଭେଲ ଥାଏ, ତ ମତେ କୁହ, ଦିଟା ୱାଟର ଲେଭେଲରେ ଦିଟା ସମାନ ଅଛି, କେବେ ୱାଟର ଫ୍ଲୋ କରିବ? ଏଇଟାକୁ ସେଟା କେବେ ଫ୍ଲୋ କରିବ ନାହିଁ। କେମିତି ଫ୍ଲୋ କରିବ? ଯଦି ଫ୍ଲୋ କରିବାର ଅଛି ନା, ତମେ ଇଏ ଦିଟାକୁ କଣ କର, ଦିଟା ଯୋଉ ୱାଟର ଲେଭେଲ ଥାଏ, ଦିଟା ଯୋଉ ୱାଟର ଲେଭେଲ ଏ ବା ବି, ତମେ ଦେଖିବେ ଦିଟାକୁ ଯଦି ପାସ୍ ଆଉଟ୍ କରିବାର ଅଛି ନା, ୟାକୁ ଅଧିକ କରିଦେବେ ୱାଟର ଲେଭେଲ, ୟାକୁ କମ କରିବେ। ଦେନ୍ ଦେଖିବେ ଏଇପଟକୁ କଣ ୱାଟର ଲେଭେଲ ଫ୍ଲୁଏଣ୍ଟଲି ଫ୍ଲୋ କରିବ। କରିବ ନା କରିବନି? କରିବ। କାହିଁକି ନା ଇଏ ଲୋ ଲେଭେଲ ଅଛି, ଇଏ ହାଇ ଲେଭେଲ ଅଛି ନା, ୟା ପାଇଁ ନା ଗୋଟେ ପ୍ରେସର ପଡେ। କୋଉ ପଟେ ନା ଏ ପଟୁ ଗୋଟେ ପ୍ରେସର ପଡେ, ଜଳର ଚାପ ପଡେ, ଯାହା ଫଳରେ କଣ ହେଇଥାଏ ନା ଗୋଟେ higher potential to lower potential ଯାଏ। ଅର୍ଥାତ୍ ଇଏ ଅଧିକ ଥାଏ, ଇଏ କଣ ଥାଏ? କମ ଥାଏ। ତମେ କୌଣସି ବି ଜିନିଷ ଦେଖ, ପ୍ରତ୍ୟେକ ଜିନିଷ କଣ ଥାଏ ନା ହାୟର ପୋଟେନ୍ସିଆଲ ଲୋଅର ପୋଟେନ୍ସିଆଲ ପୁରା ଇଜିଲି ଯାଆନ୍ତି। ଅର୍ଥାତ୍ ତମେ ଖସଡା, ତମେ ଖସିବ ପିଲାବେଳେ, ସେ ଉପର ତଳକୁ କାହିଁକି ହେଇଛି ନା ତମେ ଇଜିଲି ତମେ କଣ କରନ୍ତି ନା ଉପର ତଳକୁ କଣ ଫ୍ଲୋ ଡାଉନ କରିଦିଅନ୍ତି। କରନ୍ତି ନା କରନ୍ତିନି? ତମେ ସେଇ ଜିନିଷ ଛାଡ, ମୁଁ ଗୋଟେ ଚାଷୀ, ରିଲ୍ କହୁଛି, ଆମେ ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁ ମଧ୍ୟ, ମୁଁ ମଧ୍ୟ ଚାଷ କାମ କରେ। ତ ଆମେ ଯେତେବେଳେ ବିଲକୁ ପାଣି ଆଣୁ ନା, ବିଲକୁ ପାଣି ଆଣୁ, ତ ସେତେବେଳେ ଆମକୁ ବିଲରେ ପାଣି କେମିତି ଆସିବ? ଦେଖନ୍ତୁ, ବିଲରେ that means ଦିଟା ବିଲ ଥାଏ, ଗୋଟେ ଉପର ବିଲ ଥାଏ, ଗୋଟେ ତଳ ବିଲ ଥାଏ। ତ ତଳ ବିଲକୁ ତ ଉପର ବିଲୁ ହିଁ ଆମେ କଣ କରିଥାଉ? ପାଣି ଆଣିଥାଉ ଏପଟକୁ, ବୁଝିପାରୁଛନ୍ତି? ତ ଦିଟା ବିଲ ଭିତରେ ଏଇଥିପାଇଁ ପାର୍ଥକ୍ୟ ଦେଖାଏ, ଗୋଟେ ବଡ ଗୋଟେ ଛୋଟ, ଉପର ବିଲ ଥାଏ, ଗୋଟେ ତଳ ବିଲ, ଏଇଥିପାଇଁ ଥାଏ ନା ପାଣି ସେ ଫ୍ଲୁଏଣ୍ଟଲି ଫ୍ଲୋ କରିପାରିବ, ବୁଝିପାରୁଛନ୍ତି? That means ସିଏ ଗୋଟେ ଚାପ କ୍ରିଏଟ କରେ। କିଏ? ପାଣି, ଯୋଉଟା କି ଜଳର ଗୋଟେ ପ୍ରେସର ଲେଭେଲ କ୍ରିଏଟ ହୁଏ, ଯାହା ଫଳରେ କଣ ହାଇ ଲେଭେଲରୁ ସେ କଣ ଲୋ ଲେଭେଲକୁ ଯାଏ। ତ ସିମିଲାର ଥିଙ୍ଗ ଏଇ ଜିନିଷ ହିଁ କୋଉଠି ହେଇଥାଏ ନା ବିଦ୍ୟୁତ ସେଲରେ ହେଇଥାଏ ବା ବିଦ୍ୟୁତରେ ହେଇଥାଏ, ବିଦ୍ୟୁତ ପ୍ରବାହରେ। ତ ଏଇ ଯୋଉ ଉପର ବା ତଳ ଭିତରେ କଣ ହେଇଥାଏ, ଗୋଟେ ଡିଫରେନ୍ସ କ୍ରିଏଟ ହେଇଯାଏ। ଇଏ ଉପର ଆଉ ଇଏ ଯୋଉ ତଳ ବା ହାୟର ଆଉ ଲୋୟର ଯେତେବେଳେ ଡିଫରେନ୍ସ କ୍ରିଏଟ ହେଇଯାଏ, ଦେନ୍ ସେଠି ଗୋଟେ ଚାପ କ୍ରିଏଟ ହେଇଯାଏ। ତ ସେଇ ଚାପ ହିଁ ୟାକୁ, ଅର୍ଥାତ୍ ଏଇଟା ତ ଆମେ ପଢିଲେ ୱାଟର ଲେଭେଲ, ଏୟାର ଲେଭେଲରେ ମଧ୍ୟ ସେମିତି ଥାଏ। ଏୟାର ଲେଭେଲରେ ମଧ୍ୟ ହାୟର ପୋଟେନ୍ସିଆଲ ଲୋୟର ପୋଟେନ୍ସିଆଲ ଥାଏ, ସେ ଫ୍ଲୁଇଡଲି ଫ୍ଲୋ କରିବ, ବୁଝିପାରୁଛନ୍ତି?
ସେଇଠି ଗଲା, ତମେ ଏୟାର ଯାଅ, ତମେ ୱାଟର ଯାଅ, ତ ପ୍ରତ୍ୟେକ ଜିନିଷ ତମେ ଡାଇରେକ୍ଟ ମ୍ୟାଟର ବି ଯାଅ, ସିଏ ଉପରୁ ତଳୁ ଖସିବାଟା କଣ ତମେ ଖସଟା ଦେଖିବେ ନା, କୌଣସି ବସ୍ତୁକୁ ତମେ ଉପରୁ ତଳୁ ଖସିବେ, ସିଏ କଣ ହେଇଯିବ? ପୁରା ଫ୍ଲୁଏଣ୍ଟଲି ଫ୍ଲୋ କରିଦେବେ। କରନ୍ତି ନା କରନ୍ତି? କରିଦିଅନ୍ତି। ବୁଝିପାରିଲେ ସମସ୍ତେ? ତ ଏଠି କଣ ହେଇଥାଏ? Higher potential to lower potential ସେମାନେ ଇଜିରେ ଚାଲିଯାଆନ୍ତି ବା ଏଇ ଯୋଉ ଡିଫରେନ୍ସ, ଉପର ତଳ ଡିଫରେନ୍ସଟାକୁ ହିଁ କଣ କୁହାଯାଏ? Potential difference. Electric potential difference କଣ ନା ଯେତେବେଳେ ବିଦ୍ୟୁତ ମଧ୍ୟରେ, ବିଦ୍ୟୁତ ଅର୍ଥାତ ଗୋଟେ ତାର ମଧ୍ୟରେ, ଦିଟା ବିନ୍ଦୁ ମଧ୍ୟରେ ଯେତେବେଳେ ବିଦ୍ୟୁତ ବିଭବାନ୍ତର ଦେଖାଯାଏ ବା ବିଦ୍ୟୁତ ଚାପ କ୍ରିଏଟ ହୁଏ, କଣ ଚାପ ହୁଏ ନା ଇଲେକ୍ଟ୍ରିକାଲ ଯେତେବେଳେ ପ୍ରେସର କ୍ରିଏଟ ହବ, କଣ ହେଇଯିବ ନା ଇଲେକ୍ଟ୍ରିକାଲ ପ୍ରେସର। ଦିଟା ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ତ ଇଲେକ୍ଟ୍ରିକ ଯେତେବେଳେ ଫ୍ଲୋ କରିବ, ଇଲେକ୍ଟ୍ରିକ ଫ୍ଲୋ that means କଣ? ଚାର୍ଜ ଫ୍ଲୋ ହବ। କାର ଫ୍ଲୋ ହବ? ଚାର୍ଜ ର। ଅର୍ଥାତ ହାୟର ପୋଟେନସିଆଲ ଲୋଅର ପୋଟେନସିଆଲ କୁ କାର ଫ୍ଲୋ ହବ? ଚାର୍ଜ ଫ୍ଲୋ ହବ। ତ ଯେତେବେଳେ ଚାର୍ଜ ଫ୍ଲୋ ହବ, ଯୋଉଟା କି Q କୁହାଯାଏ, ବୁଝିପାରୁଛନ୍ତି? ଏଇ ଚାର୍ଜ ର ଫ୍ଲୋ ର ବା ଉପର ତଳ ଡିଫରେଣ୍ଟ ଟା ହିଁ କଣ କୁହାଯିବ? ଇଲେକ୍ଟ୍ରିକ ପୋଟେନସିଆଲ ଡିଫରେନ୍ସ। ବୁଝିପାରୁଛନ୍ତି ନା? ବିଦ୍ୟୁତ ବିଭବାନ୍ତର ଯୋଉଟା କୁହାଯାଏ, କଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ବିଭବାନ୍ତର କଣ ବୁଝିପାରିଲେ ସମସ୍ତେ? କଣ କହିଲା ନା ଯୋଉ ଦିଟା ବିନ୍ଦୁ ମଧ୍ୟରେ କଣ ଥାଏ, ବିଦ୍ୟୁତ ନେଇକି ଯୋଉ ଚାପ ସୃଷ୍ଟି ହେଇଥାଏ, ସେଟା କଣ? ବିଦ୍ୟୁତ ବିଭବାନ୍ତର କୁହାଯାଏ। କଣ କୁହାଗଲା? ବିଦ୍ୟୁତ ବିଭବାନ୍ତର କୁହାଗଲା। ତ ସେଇଥିପାଇଁ ଦେଖ, ବ୍ୟାଟେରୀରେ କଣ ଥାଏ? ଗୋଟେ ବଡ ଥାଏ, ଗୋଟେ ସେଇ ଏଇଥିପାଇଁ। ତ ସିଏ କଣ କରିଥାଏ ନା ଯେତେବେଳେ ଗୋଟେ ସାର୍କିଟ ଥାଏ, ଗୋଟେ କଣ ଥାଏ ସାର୍କିଟ, କେମିତିଆ ଚିତ୍ର ଥାଏ ନା ସେଠି ଗୋଟେ ବ୍ୟାଟେରୀ ଲାଗିଥିବ, ବ୍ୟାଟେରୀ ସହିତ ଗୋଟେ କି ଲାଗିଥିବ, ତା ସହିତ ଗୋଟେ ବଲ୍ବ ଲାଗିଥିବ। କଣ ଲାଗିଥିବ? ବଲ୍ବ ଲାଗିଥିବ। ଦେନ୍ ସିଏ କଣ କରିଥାଏ? ଏଠୁ ଫ୍ଲୋ କରିଥାଏ। ଏଠୁ କଣ ହେଇଥାଏ? ଫ୍ଲୋ କରିଥାଏ। ତ ଇଏ କଣ କରିଥାଏ? ଇଏ ଯୋଉ ବ୍ୟାଟେରୀ ଥାଏ, କନେକ୍ଟେଡ ହେଇଥାଏ ସର୍କିଟ ସହିତ। ଦେନ୍ ସେ କଣ କରିଥାଏ? ସେ ଗୋଟେ ଚାପ ସୃଷ୍ଟି କରେ, ଗୋଟେ ବଡ ଗୋଟେ ଛୋଟ। That means ଇଏ ଚାର୍ଜର କଣ ଡିଫରେଣ୍ଟ କ୍ରିଏଟ କରିଥାଏ। ଇଲେକ୍ଟ୍ରିକ ସର୍କିଟରେ ଇଏ ଚାର୍ଜ ମାନଙ୍କ ଭିତରେ କଣ ଡିଫରେଣ୍ଟ କରିଥାଏ, ଯାହା ଫଳରେ ଏମାନେ ଫ୍ଲୋ କରନ୍ତି। ବୁଝିପାରୁଛନ୍ତି? ତ ବ୍ୟାଟେରୀ ଯେତେବେଳେ ଥାଏ, ସିଏ ତାର କେମିକାଲ ଏନର୍ଜି ଖର୍ଚ୍ଚ କରିକି ସେ ନିଜସ୍ୱ ଭିତରେ, ଦେଖିଥିବେ ତମେ, ବ୍ୟାଟେରୀ ଭିତରେ କିଛିଟା ପ୍ରଡକ୍ଟ ଆଡ କରାଯାଇଥାଏ, କଳା କଳା ଜିନିଷ ବାହାରିଥାଏ। ଦେଖିଛ ନା ଦେଖିନ? ଯୋଉମାନେ ବି ଦେଖିଛ ହଁ କରୁଛ, ୟେସ୍ କରିକି କମେଣ୍ଟ ସେକ୍ସନ ଲେଖିବା। ଯୋଉମାନେ ଦେଖିନ ନାଇଁ। ଓକେ, ଯଦି ଦେଖିଛ ଦେଖ, ତ ସେମାନେ କଣ କେମିକାଲ ରିଆକ୍ସନ କରିକି ସେମାନେ କଣ ବିଦ୍ୟୁତ ଯୋଉ ପ୍ରବାହଟା ତାଙ୍କେ କଣ୍ଟିନ୍ୟୁଅସଲି କରନ୍ତି। ବୁଝିପାରିଲେ ସମସ୍ତେ? ତ ଏଇ ପ୍ରକାର କଣ ହେଇଥାଏ ନା ବିଦ୍ୟୁତର ଏଇ ଯୋଉ ଚଳନ ପ୍ରକ୍ରିୟାଟା ଚାଲିଥାଏ। ତାପରେ ବିଦ୍ୟୁତ ବିଭବାନ୍ତର ଗୋଟେ ଡେଫିନେସନ ଦେଲା। କଣ ଦେଲା? ବିଦ୍ୟୁତ ବିଭବାନ୍ତରର କଣ ଗୋଟେ ଡେଫିନେସନ ଦେଲା। ବିଦ୍ୟୁତ ବିଭବାନ୍ତର ଡେଫିନେସନ କଣ ଦେଲା? ପିଲାମାନେ ବୁଝ, 10th class ପଢୁଛ, ଡେଫିନେସନ କେବଳ ଦେଖ ମୁଁ କହିବି, ଚલો ଏଟା ଭୁଲ କଲି, ସରି। ବୁଝ, ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ବିଦ୍ୟୁତ ବିଭବାନ୍ତର ଅର୍ଥାତ କଣ ନା ସେ କଣ କହିଲା ନା ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ, ଯୋଉଟାକୁ କଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର କୁହାଯାଏ। ବାସ୍, ଏଠି ଗୋଟେ ଫର୍ମୁଲା ପାଇଲେ ଆମେ କଣ ନା ବିଦ୍ୟୁତ ବିଭବାନ୍ତର V is equal to କଣ ନା W by Q। କଣ ପାଇଲେ? W by Q। ଅର୍ଥାତ କଣ? ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ଏକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ V is equal to W by Q। ଚલો, ଏତିକି ପାଇଲେ ଡେଫିନେସନ। ଦେଖ, 10th class ପଢୁଛ, ବୋର୍ଡ ଏକ୍ସାମ ଦଉଛ, କେବଳ ଡେଫିନେସନ କାମ ଦବନି, କନସେପ୍ଟ ଦେଖ। ମୁଁ ଆଜି ଏଇ କନସେପ୍ଟ ଯୋଉଟା ମୁଁ ଆଜି ବୁଝେଇବି ନା ତମମାନଙ୍କୁ, ଇଏ କେବଳ ତମ ପାଇଁ ନୁହଁ, ଏଇଟା କେବଳ ବୋର୍ଡ ଏକ୍ସାମ ପାଇଁ ନୁହଁ, ତମ ଫ୍ୟୁଚର ପାଇଁ ମଧ୍ୟ ଆବଶ୍ୟକ। ଯୋଉମାନେ ବି ଜେଇ, ଡକ୍ଟର ଯାହା ବି ତମେ ପ୍ରିପେୟାର କରିବାକୁ ଚାହୁଁଛ, ତା ପାଇଁ ବି। ଦେଖ, ଏଇ ଜିନିଷ ଜେଇ ଡକ୍ଟର ପର କଥା, ସେଠି ଆହୁରି ଅଧିକ ପଢିବାକୁ ପଡିବ ସେଟା, ବଟ୍ କନସେପ୍ଟ is king. ବୁଝିଗଲେ ତ? କନସେପ୍ଟ କୁ ଜାଣ। କଣ କହୁଛି ଦେଖ ଭାଇ, ଆମେ ତ ପଢିଦେଲେ କଣ ନା ଯେତେବେଳେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହବ, ଦେନ୍ ଫ୍ଲୋ କରିଦବ ଇଜିଲି। ଚલો, ଆମର ପୋଟେନସିଆଲ ଡିଫରେନ୍ସ ଆମେ ପଢିଲେ କଣ? ଇଲେକ୍ଟ୍ରିକ ପୋଟେନସିଆଲ ନା ଦିଟା ବିନ୍ଦୁ ମଧ୍ୟରେ, ଅପସନ ଦେଇଦିଅ ଏଠି ଏ, ଅପସନ ବି, ଏଇ ଦିଟା ଭିତରେ କଣ ଥାଏ? ଡିଫରେଣ୍ଟ। ଅର୍ଥାତ ଇଏ ଉପର ତଳେ, ଇଏ ତଳ ଥାଏ। ତ ଏଇ ଦିଟା ଭିତରେ ଡିଫରେଣ୍ଟ ହିଁ କଣ ହେଇଯାଇଥାଏ ନା ଏମାନେ ଫ୍ଲୋ କରିବା ଆରମ୍ଭ କରିଦିଅନ୍ତି। ଏଟାକୁ ଆମେ ଇଲେକ୍ଟ୍ରିକ ପୋଟେନସିଆଲ। ତ ଏଠି କଣ ହେଇଥାଏ? ଇଲେକ୍ଟ୍ରିସିଟି that means କଣ? ଚାର୍ଜର ଫ୍ଲୋଟା ହିଁ ତମର କଣ କହୁଛି ସୃଷ୍ଟି। ତ ମତେ କୁହ, ବିଦ୍ୟୁତ ପ୍ରବାହ ଥିବା ସେ ଡେଫିନେସନ କଣ କହୁଛି ନା ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ଏକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟ। ଭାଇ, କାର୍ଯ୍ୟ କୁଆଡେ ଆସିଲା? ଆପଣ ତ କହିଲେ ସାର୍, ସରି ସାର୍ ନୁହଁ, ଆପଣ ତ କହିଦେଲେ କି ଭାଇ ବ୍ୟାଟେରୀ ଲଗେଇଦେଲେ ତମର କାର୍ଯ୍ୟ ହେଇଗଲା। ତ ଏଠି କାର୍ଯ୍ୟ କୁଆଡେ ଆସିଲା? କୋଶ୍ଚିନ୍ ଆସେ ନା ଆସେନି? ମୁଁ ପଚାରୁଛି, ଚାର୍ଜ ଯୋଉ କାର୍ଯ୍ୟ କୋଉଠି ଆସିଲା? ଯଦି ଚାର୍ଜର ସ୍ଥାନାନ୍ତର ପାଇଁ କାର୍ଯ୍ୟ କାହିଁକି ଆସିଲା? ଦେଖ, ପ୍ରତ୍ୟେକ ଜିନିଷ ଯଦି ଫ୍ଲୁଏଣ୍ଟଲି ଫ୍ଲୋ କରିଦଉଛି, ହାଇ ପୋଟେନସିଆଲ ଲୋ ପୋଟେନସିଆଲ, ଅର୍ଥାତ ଦେଖ, ଏବେ ଯେତେବେଳେ ଜଳ ବି ଫ୍ଲୋ କରେ ଉପର ପୋଟେନସିଆଲ ଲୋଅର ପୋଟେନସିଆଲକୁ, ଚାପ ହଉ, ଚାପ ଲାଗିଲା, ପରନ୍ତୁ କିଛି କାର୍ଯ୍ୟ ଲାଗିଲେ ନାହିଁ, ସେ ନ୍ୟାଚୁରାଲି ହିଁ ଅକର ହେଇଯାଉଛି, ସେ ଚାଲିଯାଏ।
ଯେତେବେଳେ ବାୟୁ ବି ହାୟର ପୋଟେନ୍ସିଆଲ ଲୋୟର ପୋଟେନ୍ସିଆଲ ଫ୍ଲୋ କରିବ, ତାକୁ କଣ କାର୍ଯ୍ୟ ଲାଗେ? ନାହିଁ। ବଟ୍ ଚାପ, ପ୍ରେସର ପଡେ। ପ୍ରେସର ଅଲଗା ପିଲାମାନେ, କାର୍ଯ୍ୟ ଅଲଗା। କାର୍ଯ୍ୟ ଯୋଉଟା ତମେ ନିଜେ କରୁଛ ବା ତା କାହା ଦ୍ୱାରା କରାଯାଉଛି, ବୁଝିପାରୁଛନ୍ତି? ଚାପ is equal not କାର୍ଯ୍ୟ, pressure is not equal to work, ବୁଝିବ ତ? ସିଏ କଣ କହିଥାଏ? ତ ଗୋଟେ ଲେଭେଲରୁ ଅଲରେଡି ଯଦି ଫ୍ଲୁଏଣ୍ଟଲି ଚାଲି ଯାଆନ୍ତି ସମସ୍ତେ, ତ ଏଠି କାର୍ଯ୍ୟ କରିବା କି ଆବଶ୍ୟକ? ଯଦି ବି କାର୍ଯ୍ୟ କହୁଛି, ସେ ବିଦ୍ୟୁତ ପ୍ରବାହ ଥିବା ପାଇଁ ପରିପଥର ଦୁଇ ବିନ୍ଦୁ ମଧ୍ୟରେ ଏକ ପରିମାଣର ଚାର୍ଜ ସ୍ଥାନାନ୍ତର। ଚାର୍ଜକୁ ଆମେ ସ୍ଥାନାନ୍ତର କାହିଁକି କରିବା? ସେମାନେ ତ ଆପେ ଆପେ ଚାଲି ଯାଆନ୍ତି ଯଦି ବ୍ୟାଟେରୀ ଲଗେଇଦେଲେ। କୋଶ୍ଚିନ୍ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ଦେଖ, ମୁଁ କଣ କହୁଛି ବୁଝ। ଦେଖ, ଏଠୁ ଆସୁଛି କୋଶ୍ଚିନ୍, ଏଠୁ ଆସୁଛି। ଦେଖ, ଯଦି ଗୋଟେ ବଡରୁ ଛୋଟକୁ ଯିବା ପାଇଁ ଆମକୁ ଇଜି ଲାଗେ, ତ ଆମକୁ ଇଜି ଅଛି, ତ ଆମେ କାହିଁକି ଖର୍ଚ୍ଚ କରିବା କାର୍ଯ୍ୟ? କାର୍ଯ୍ୟ ଏତେବେଳେ ଖର୍ଚ୍ଚ ହେଇଥାଏ ନା ଯେତେବେଳେ ଲୋୟର ଟୁ ହାଇ ଯାଏ। ଆମେ କୋଉଠୁ ନା ତଳୁ ଉପରକୁ ଯେତେବେଳେ ଯାଏ, ସେତେବେଳେ କାର୍ଯ୍ୟର ଆବଶ୍ୟକ। ଏବେ ମୁଁ ପଚାରୁଛି, ତଳେ ପାଣି ଅଛି, ଉପରକୁ ପାଣି କେମିତି ବୁହାଇବାକୁ ହିଁ ପଡିବ। ଆମର ଯଦି ଚାଷୀ ପରିବାର ହିସାବରେ ମୁଁ କହୁଛି, ମୁଁ ନିଜେ ଚାଷୀ, ତ ମୁଁ ତା ହିସାବରେ କହିଲେ କଣ ନା ତଳୁ ହିଁ କଣ ଉପରକୁ ପାଣି ଦେବାକୁ ପଡିବ, ତ ଆମେ ବୁହାଇବାକୁ ପଡୁଛି, ବୁଝିପାରୁଛନ୍ତି ତ? ସେଠି କଣ କାର୍ଯ୍ୟ ଲାଗେ? ଆମେ କାର୍ଯ୍ୟ ଲାଗୁ ବା କିଛିଟା କାର୍ଯ୍ୟ ଲାଗେ। ଅଧିକ ପରିଶ୍ରମ କୋଉଥିପାଇଁ? ଯେତେବେଳେ ଚାର୍ଜ ସ୍ଥାନାନ୍ତର କରିବା ପାଇଁ ବା କୌଣସି ଜିନିଷ ଉପରକୁ ସ୍ଥାନାନ୍ତର କରିବା ପାଇଁ, ବୁଝିପାରୁଛନ୍ତି ନା ନାଇଁ? ତ ଦେଖ କଣ କହୁଛି। ତ ସେ କଣ କହୁଛି ନା ଯେତେବେଳେ ତଳୁ ଉପରକୁ ଯିବା, ସେତେବେଳେ କାର୍ଯ୍ୟର ଆବଶ୍ୟକ ପଡିବ, ବୁଝିପାରୁଛନ୍ତି? ଉପରୁ ତଳୁ ଆମକୁ କିଛି ଆବଶ୍ୟକ ନୁହଁ, ତଳୁ ଉପରୁ। ତ that means ସେତେବେଳେ କଣ ହୁଏ ନା ଯେତେବେଳେ ତଳୁ ଉପରକୁ ଯିବାକୁ ପଡିବ, ତ ଏଇଠି ଉପରେ ଗୋଟେ ପଏଣ୍ଟ ଅଛି, ତଳେ ଗୋଟେ ପଏଣ୍ଟ ଅଛି, ତଳୁ ଉପରେ, ଦେନ୍ ସେତେବେଳେ ତମକୁ କାର୍ଯ୍ୟର ଆବଶ୍ୟକ ପଡିବ। ଦେନ୍ ତମକୁ କଣ, ଅର୍ଥାତ୍ ଏଇ ଗୋଟେ ଚାର୍ଜକୁ ସ୍ଥାନାନ୍ତରିତ କରିବା ପାଇଁ ବୋଲି ତ ଆମକୁ କଣ ଗୋଟେ କାର୍ଯ୍ୟ ଆବଶ୍ୟକ। ସେଟା ହଉଛି କା ପ୍ରତି ନା କ୍ୟୁ ପ୍ରତି। କା ପ୍ରତି ନା କ୍ୟୁ ପ୍ରତି। ଇମାଜିନ କର, ମୁଁ କହୁଛି ଦେଖ, ଏଠି ମନେକର ଗୋଟେ ପଏଣ୍ଟ ଅଛି, ଚାର୍ଜ ଅଛି କ୍ୟୁ, ଚାର୍ଜ ଅଛି କ୍ୟୁ, କୋଉଠି ଅଛି? ମନେକର ଇନଫିନିଟି, ଅନନ୍ତ ଦୂରତାରେ ଅଛି। କୋଉଠି ଅଛି? ଅନନ୍ତ ଦୂରତାରେ ଅଛି। ଆମକୁ ତ ଚାର୍ଜ ସ୍ଥାନାନ୍ତର କରିବାକୁ ପଡିବ ନା। ଚାର୍ଜ ସ୍ଥାନାନ୍ତର କଲେ ହିଁ ତ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେବ। ଯଦି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେବ, that means ଆମକୁ କୋଉଠୁ ଏଠୁ ଏଇଠି ଆଣିବାକୁ ପଡିବ। କୋଉଠି? ଏ ପଏଣ୍ଟକୁ ଆଣିବାକୁ ପଡିବ। ମନେକର ବି ପଏଣ୍ଟ ହଉଛି ଏଠି, ବି ପଏଣ୍ଟରୁ ଆମକୁ ଇନଫିନିଟିରୁ ଏ ପଏଣ୍ଟକୁ ଆଣିବାକୁ ପଡିବ। ତ ଏଠୁ ଯଦି ଏଠି ଆଣିବାକୁ ପଡିବ, ତ କିଛି ତ କାର୍ଯ୍ୟ ଆବଶ୍ୟକ, କିଛି କାର୍ଯ୍ୟ ଆବଶ୍ୟକ ନା? ତ ଏଠୁ ଏଠି ଆଣିବା ପାଇଁ ତ ପୋଟେନ୍ସିଆଲ ଡିଫରେନ୍ସ ଗୁଳି ମାର, ଗୁଳି ମାରିବାନି, ଆବଶ୍ୟକ ଅଛି ତ ଗୁଳି ମାରିବାନି। ଦେଖ, ତ ଏଠୁ ଏଠି ଆଣିବା ପାଇଁ ହେଲେ କଣ ଆବଶ୍ୟକ ଆମକୁ ନା ଡବ୍ଲ୍ୟୁ ବୋଲି ଗୋଟେ କାର୍ଯ୍ୟ ବୋଲି ଆବଶ୍ୟକ। ସେ କାର୍ଯ୍ୟ କାହା ଉପରେ ଡିପେଣ୍ଡ କରିଥାଏ? ଚାର୍ଜ ଉପରେ ଡିପେଣ୍ଡ କରିଥାଏ। ଦେଖ, ଏଇ ଜିନିଷ କିଏ ଶିଖାନ୍ତି ନାହିଁ, ଖାସ କରିକି ହାଇସ୍କୁଲ, ବୁଝିପାରୁଛନ୍ତି ତ? ସମସ୍ତେ ଜାଣ, କନସେପ୍ଟକୁ ବୁଝିବା ଭେରି ଇମ୍ପୋର୍ଟାଣ୍ଟ। କେବଳ ଡେଫିନେସନ ପ୍ରାକ୍ଟିସରେ କିଛି ହୁଏନି, ବୁଝ ତ? କଣ ହୁଏ ନା ଚାର୍ଜ କୁ କଣ କରିଥାଏ ନା ଟ୍ରାଭେଲ କରିଥାଏ କୋଉଠି ଏ ପର୍ଯ୍ୟନ୍ତ ଯଦି କରିବା ପାଇଁ ହେଲେ ଆମକୁ କଣ ଗୋଟେ ଡବ୍ଲ୍ୟୁ ଆବଶ୍ୟକ। ତ ସେଇ ଡବ୍ଲ୍ୟୁ ଡିପେଣ୍ଡ କରିଥାଏ କାହା ଉପରେ ନା ଚାର୍ଜ ଉପରେ। କାହା ଉପରେ? ଚାର୍ଜ ଉପରେ ଡିପେଣ୍ଡ କରିଥାଏ। କେମିତି? ମନେକର ଯଦି ଏଠି ଅଛି ଗୋଟେ ଦୂରତାରେ କ୍ୟୁ, ମନେକର ଏଠି ଦୂରତାରେ ଅଛି Q2 ବୋଲି ଗୋଟେ ଚାର୍ଜ ଅଛି, ୟାକୁ ମନେକର ଆଣିବାକୁ ହେଲେ ଆମକୁ ଟିକେ ଆଉ ଟିକେ ଅଧିକ ଆବଶ୍ୟକ ନା ନାହିଁ? ଅର୍ଥାତ୍ ସେ ଡିପେଣ୍ଡ କରେ ଚାର୍ଜ ଉପରେ, ଚାର୍ଜ କୋଉଠି ଅଛି, କେମିତି ଅଛି, କଣ କରୁଛି, ବୁଝିଲେ ତ? କଣ କହୁଛି ବୁଝିଲେ କି? ଡେଫିନେସନ ଆକର୍ଡିଂଲି ବିଦ୍ୟୁତ ବିଭବାନ୍ତର କଣ? ବିଦ୍ୟୁତ ବିଭବାନ୍ତର ହାୟର ପୋଟେନ୍ସିଆଲ ଲୋଅର ପୋଟେନ୍ସିଆଲ କାମ କରେନି। ବିଦ୍ୟୁତ ବିଭବାନ୍ତର ତାକୁ କୁହାଯାଏ ସତ, ବଟ୍ ସେଠି କାର୍ଯ୍ୟ କରେନି। ସେତେବେଳେ କାର୍ଯ୍ୟ କୋଉଠି ହେଇଥାଏ ନା ଲୋଅର ପୋଟେନ୍ସିଆଲ ହାୟର ପୋଟେନ୍ସିଆଲ। ଏଇ ଜିନିଷଟା ଜାଣିଥାଅ। ବିଦ୍ୟୁତରେ ଦେଖିବେ ତମେ କେବେ ବି ଏଇଟା ଜାଣିଥାଅ, ଏଇଟା ଭଲରେ ଜାଣିଥାଅ, ଚାର୍ଜର ଫ୍ଲୋ ସଦାବେଳେ ଏଇପଟରୁ ଏଇପଟକୁ ହେଇଥାଏ। ଚାର୍ଜର ଫ୍ଲୋ ଏଇପଟରୁ ଏଇପଟ ହେଇଥାଏ। କରେଣ୍ଟର ଫ୍ଲୋ ଏଇପଟରୁ ଏଇପଟ ହେଇଥାଏ। କରେଣ୍ଟର ଫ୍ଲୋ ଏଇପଟରୁ ଏଇପଟକୁ ହେଇଥାଏ। କାହିଁକି ନା ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ ଯେ ଚାର୍ଜ ଯୋଉ ଦିଗରେ ବା ଇଲେକ୍ଟ୍ରନ ଯୋଉ ଦିଗରେ ଯାଇଥାଏ, କରେଣ୍ଟ ତାର ଅପୋଜିଟ ଦିଗରେ ଯାଇଥାଏ। ବୁଝିପାରିଲେ ନା ନାଇଁ? କରେଣ୍ଟ ପଜିଟିଭ ରୁ ନେଗେଟିଭ ଯିବ, that right, but negative ରୁ ପଜିଟିଭ ଯିବ ସେଟା ହବନି। ନେଗେଟିଭ ରୁ ପଜିଟିଭ କିଏ ଯିବ? ଇଲେକ୍ଟ୍ରନ ଯିବ। କିଏ ଯିବ? ଇଲେକ୍ଟ୍ରନ ଯିବ। ବୁଝିଲେ? ଡେଫିନେସନ କଣ କହେ ନା ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର କଣ ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ। ଏବେ ଡେଫିନେସନ ବୁଝା ପଡିବ। ଏବେ ଡେଫିନେସନ ବୁଝା ପଡିଲା ନା? That means ଦିଟା ପଏଣ୍ଟ ରୁ, ଅର୍ଥାତ୍ ଗୋଟେ ପଏଣ୍ଟ ରୁ ଆମକୁ ଗୋଟେ ପଏଣ୍ଟ ଆଣିବା ପାଇଁ କଣ ଚାର୍ଜ ପାଇଁ ତ କଣ ଆବଶ୍ୟକ ନା ଡବ୍ଲ୍ୟୁ ଆବଶ୍ୟକ। କାହାକୁ ନା ଚାର୍ଜ କୁ ଘୁଞ୍ଚେଇବା ପାଇଁ। ତ କାହାକୁ ଆବଶ୍ୟକ? ଡବ୍ଲ୍ୟୁ ର ଆବଶ୍ୟକ ହେଲା। ତ V is equal to କଣ ଆସିଲା? W by Q। ତ V is equal to W by Q ଆସିଲା। ଆଗକୁ ଯାଅ, ଦେଖିବା।
V is equal କଣ? ପୋଟେନସିଆଲ ଡିଫରେନ୍ସ, ଯୋଉଟା କି ତମକୁ ଆଣ୍ଡ୍ରେସ ଭୋଲ୍ଟା ବୋଲି ଜଣେ ବୈଜ୍ଞାନିକ ସିଏ ଡିସ୍କଭର କରିଥିଲେ। ତ ୟାର ଏକକ ଆସିବ W, that means W ର ଏକକ କଣ ଆସିବ? କଣ ଆସିବ? ଜୁଲ ଆସିବ। କଣ ନା ଜୁଲ ଆସିବ। ଜୁଲ ବାଇ Q ର ଆମେ 1000 ବର୍ଷ ତଳେ ପଢିଥିଲେ। Q ର ଏକକ କଣ? 1000 ବର୍ଷ ନୁହଁ, ପ୍ରିଭିୟସ କ୍ଲାସ ରେ ପଢିଥିଲେ, ପଢିଥିଲେ ନା ନାଇଁ? ତ ପ୍ରିଭିୟସ କ୍ଲାସ ରେ ଯଦି ପଢିଥିଲେ, Q is equal କଣ? 1 କୁଲମ ବା କୁଲମ, that means କୁଲମ ସେଟା କଣ ହେଇଯିବ? ଜୁଲ କୁଲମ ଇନଭର୍ସ, ଜୁଲ କୁଲମ ଇନଭର୍ସ ବା ଆକୁ ତମେ କହିପାରିବ ଭୋଲ୍ଟ। ଏସଆଇ ଏକକ କଣ? ଭୋଲ୍ଟ। ବୁଝିଲେ ସମସ୍ତେ? 1 ଭୋଲ୍ଟ କେମିତି ଡିଫାଇନ କରିବ ନା 1 ଜୁଲ ଡିଭାଇଡେଡ ବାଇ କଣ? 1 କୁଲମ। ଯଦି ତମେ ବାକ୍ୟରେ ଲେଖିଦବ, ଦେନ୍ ତମେ 1 ଭୋଲ୍ଟ ଡିଫାଇନ କରିଦବ। କେମିତି ଦେଖ ନା 1 ଜୁଲ ର କାର୍ଯ୍ୟ ଆବଶ୍ୟକ 1 କୁଲମ ର ଚାର୍ଜ କୁ ପ୍ରବାହିତ କରିବା ପାଇଁ, ଦେନ୍ ତମକୁ କଣ କୁହାଯାଏ? 1 ଭୋଲ୍ଟ କୁହାଯିବ ବା 1 ଭୋଲ୍ଟ ର ବିଭବନ୍ତର କୁହାଯିବ। ଓକେ, ସମସ୍ତେ ବୁଝିପାରିଲେ? ଚାଲନ୍ତୁ ଗୋଟେ ପ୍ରୋବ୍ଲେମ କର। ପ୍ରୋବ୍ଲେମ କରିବେ, ତମର ହେଇଗଲା। ବୁଝ, ପ୍ରୋବ୍ଲେମ କଣ କହୁଛି? ତ ମତେ କୁହ, 2 କୁଲମର ଚାର୍ଜ ପାଇଁ କେତେ କୁଲମର ଚାର୍ଜ ପାଇଁ? 2 କୁଲମ, ଏଇଟା 4 କୁଲମ ଦେଖିଦେବା। ଚାଲ, ଗୋଟେ ତାରରେ କ୍ୱେଶ୍ଚିନ୍ କଣ କହୁଛି? ଏକ ତାର ମଧ୍ୟରେ, ଏକ ତାରରେ ଦୁଇ ବିନ୍ଦୁ ମଧ୍ୟରେ, ଦୁଇ ବିନ୍ଦୁ ମଧ୍ୟରେ, ଦୁଇ ବିନ୍ଦୁ ମଧ୍ୟରେ କେତେ ନା 2 ଭୋଲ୍ଟର ବିଦ୍ୟୁତ ବିଭବାନ୍ତର ଦେଇଛି ସେ। କେତେ? 2 ଭୋଲ୍ଟର ବିଦ୍ୟୁତ ବିଭବାନ୍ତର ଦିଏ। ତ ମତେ କୁହ କେତେ ନା 2 କୁଲମର ଚାର୍ଜକୁ ଫ୍ଲୋ କରିବା ପାଇଁ, 2 କୁଲମର ଚାର୍ଜକୁ ଫ୍ଲୋ କରାଯାଏ, ଅର୍ଥାତ୍ ପ୍ରବାହିତ କରାଯାଏ, ପ୍ରବାହିତ କରାଯାଏ, ପ୍ରବାହିତ କରାଯାଏ। ତେବେ କଣ ନା ତେବେ ମତେ କୁହ କେତେ କଣ, କେତେ ପରିମାଣର କଣ ଇଲେକ୍ଟ୍ରିସିଟି ଆବଶ୍ୟକ, ସରି, ଇଲେକ୍ଟ୍ରିସିଟି କହୁଛି, କାର୍ଯ୍ୟ ଆବଶ୍ୟକ ଡବ୍ଲ୍ୟୁ। ତମେ ଏଇଟା କମେଣ୍ଟ ସେକ୍ସନ ଲେଖି ଜଣେଇବ। ଓକେ, ତ ଏଇଟା ସମସ୍ତଙ୍କୁ ରହିଲା। ତ କ୍ୱେଶ୍ଚିନ୍ ତମକୁ ଦିଆଯାଇଛି, ଏଇଟା ହୋମୱାର୍କ ହିସାବରେ ଲେଖିଦେବେ। ଓକେ, ତ ଆଜିର କ୍ଲାସ ବୋଧେ ଆଶା କରୁଛି ସମସ୍ତେ ବୁଝା ପଡିଥିବ ବିଦ୍ୟୁତ ବିଭବାନ୍ତର କଣ, ଦୁଇ ବିନ୍ଦୁ ମଧ୍ୟରେ କଣ ହେଇଥାଏ ନା ଏକର ଚାର୍ଜକୁ ସ୍ଥାନାନ୍ତର କରିବା ପାଇଁ ଯେତିକି ପରିମାଣର କାର୍ଯ୍ୟ ଆବଶ୍ୟକ ତାକୁ କଣ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତ ସମସ୍ତେ ବୁଝିପାରିବ, ବୁଝିପାରିଲେ? ତ thank you for watching this video. ସେ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ବୁଝିପାରିଲେ ସମସ୍ତେ? Thank you.